ସ୍କୁଲରେ ଝୁଲିଛି ତାଲା, ବାରଣ୍ଡାରେ ଅପେକ୍ଷା କରି ବସିଛନ୍ତି ପିଲା। ଗଜପତି ଜିଲ୍ଲା ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସ୍କୁଲର 3 ଶ୍ରେଣୀ ଗୃହକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ବ୍ୟବହାର କରାଯାଇଥିଲା। ତେବେ ଆଜି ସ୍କୁଲ ଖୋଲିଲା ପରେ ମଧ୍ୟ ସିଲ୍ କରାଯାଇଥିବା କବାଟ ଝରକା ଖୋଲାଯାଇନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ରହିଥିଲେ। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଭୋଟ ଗଣନା ପାଇଁ ଆମ ସ୍କୁଲ ବନ୍ଦ କରାଯାଇଥିଲା। ତ ବ୍ଲକ ଲୋକମାନେ ଆମର ଚାବି ନେଇ ପଳେଇଛନ୍ତି, ତ ତେଣୁକରି ଖୋଲା ଯାଇନାହିଁ। କ୍ଲାସ୍ ରୁମ୍ ସବୁ ବନ୍ଦ ହେଇଯାଇଛି। ଆମର ଆଗକୁ 10th class, ଆମର ଆଗକୁ ଏକ୍ଜାମ୍ ଅଛି, ତ ଆମର ପାଠପଢ଼ା ବହୁତ ଅସୁବିଧା ହେଉଛି। ତେଣୁକରି ଯଦି ଜଲ୍ଦି ସଫା କରାଯାଇଥାନ୍ତୁ ବୋଲେ ଭଲ ହେଇଥାନ୍ତା।
SMC ତରଫରୁ କହୁଛୁ, ତୁରନ୍ତ ଆସି ସରକାର ଏହାକୁ ସଜାଡ଼ିବେ। ଯଦି ନାହିଁ ତାହେଲେ ଆଗାମୀ ଦିନରେ ୟାକୁ ଜୋର ଦିଆଯିବ। SMC committee ଓ ଅଞ୍ଚଳବାସୀ ରୋଡ଼ ଆଗରେ, ମେନ୍ ଗେଟ୍ ଆଗରେ ଧାରଣାରେ ବସିବୁ। ଏହା ଆମର ନିଷ୍ପତ୍ତି ହେଇଛି।
ସମସ୍ୟା କଲେ ଆମ ସ୍କୁଲ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଏ ଇଲେକ୍ସନ୍ ପାଇଁ ଏଇଟା dispersal centre cum counting centre ହେଇଥିଲା। ତ କିଛି ରୁମ୍କୁ ସେମାନେ ଷ୍ଟ୍ରଙ୍ଗ ରୁମ୍ କରିଥିଲେ, ଯେଉଁଟାକି ଝରକା ଆଉ କବାଟ ଇଟା ଯୋଡ଼େଇ ହେଇଛି, ସେଇଟା ଖୋଲାଯାଇନାହିଁ। ତ ଖୋଲିବା ପାଇଁ ମୁଁ BDO ମ୍ୟାଡ଼ାମଙ୍କୁ ମଧ୍ୟ କହିଛି, ତାଙ୍କର ବ୍ଲକ ପ୍ରଶାସନକୁ ଜଣାଇ ଦେଇଛି, ଅତି ଶୀଘ୍ର ଖୋଲିକରି ଦେବୁ ବୋଲି କହିଛନ୍ତି।